Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ୍। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆଉ ମୁଇଁ ବି ଟିକେ ହାଲିଆ ହେଇଯାଇଛେଁ, ଯେହେତୁ 2-3 ଦିନ ହେଲାନ ଭିଡ଼ିଓ ନାଇଁ ଛାଡ଼ବାର୍। ମତଲବ ହେଲା ଅଚାନକ ସେ ଗୋଟେ ମୋତେ ବାହାଘରକେ ଯିବାକେ ପଡ଼ଲା, ଆଉ କିଛି ପ୍ଲାନିଂ ବି ନାଇଁ କରିଥାଇ। ତ ପ୍ଲାନିଂ କରିଥିଲେ ବି ହେନ୍ତା କିଛି ରିଡ଼ିଂ କରିପାରିଥିତି। ଆର୍ ତମେ ଜାଣିଛ ଯେ ଗୋଟେ ଜିନିଷ ଅଚାନକ ସେ ଯିବାକେ ପଡ଼ବା, ମନ ନାଇଁ ଥିବା, କିନ୍ତୁ ଜବରଦସ୍ତି ଆମକୁ ସେ ଜାଗାକେ ଯିବାକେ ହିଁ ପଡ଼ବା। ତ ଆମକେ କେତେ ପ୍ରିପାରେସନ୍ କରବାକେ ପଡ଼୍ସି। ତ ଏଇ ଜାଗାରେ ମୁଇଁ ଆଜି ବି ରିଡ଼ିଂ ବନାବାର୍ ଲାଗି ନାଇଁ ଚାହୁଁଥିଲି ଆକ୍ଚୁଆଲି, କିନ୍ତୁ ମୋର୍ ଭିଉଅର୍ସ ମାନେ କେତେ ଜଣ ଅଛନ୍, ବହୁତ ଖୁସି ଲାଗ୍ସି ଯେନ୍ ମାନେ କମେଣ୍ଟ କରସନ୍ ଯେ ଦିଦି, 2 ଦିନ ହେଲାନ କାହିଁ ଗଲ, ଦିଦି କାଁ ହେଲା, ହେଲ୍ଥ କେନ୍ତା ଅଛେ? ଭଲ୍ ଲାଗ୍ସି। ଏନ୍ତା ଲାଗ୍ସି ଯେ ହଁ, ମୋର୍ ବିଷୟରେ ବି ପଚାରବାର୍ ଲାଗି ଲୋକ୍ ଅଛନ୍, ମୋର୍ ସାଙ୍ଗେ ବି କନେକ୍ଟ ଅଛନ୍ ବୋଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସୋଲ୍ ଆଉ ମୋର୍ ସୋଲ୍ ଯେନ୍ଟାକି କନେକ୍ଟ ଅଛି, ସେଟା ଏକା ଖୁସି ଲାଗ୍ସି। ଆଉ ଇଚ୍ଛା ତ ନେଇ ଥାଇ ଆଜି, ଆପଣ ମୋର୍ ଟୋନ୍ରୁ ବି ଜାଣିପାରୁଥିବେ ଯେ ହାଲିଆ ହାଲିଆ ଲାଗୁଛି ମୋତେ। ତ ଏଇ ଜାଗାରେ ତଥାପି ବି ମୋତେ ଏନ୍ତା ଲାଗଲା ଯେ ନାଇଁ, ଆଜି ନାଇଟ୍ ହେଲେ ବି ଗୋଟେ ରିଡ଼ିଂ ଦେବି, କରେଣ୍ଟ ଫିଲିଙ୍ଗସ୍ ପାର୍ଟନରର କାଣା ଅଛି ଆର୍ ମୋର୍ ଭିଉଅର୍ସର କାଣା ଅଛି କରେଣ୍ଟ ଫିଲିଙ୍ଗସ୍। ଛୋଟଟା ହେଇପାରେ, ବେଶୀ ତ ଲମ୍ବା ନେଇ ବନେ ବୋଲି ଭାବୁଛେଁ। ଖାଲି ଆପଣମାନଙ୍କର ଭଲ ପାଇବା ଦେଖିକରି ଏକା ମୋତେ ଆଜି ରିଡ଼ିଂ ବନାବାକେ ପଡ଼ଲା। ଆଉ କମେଣ୍ଟରେ ବତାବେ। ଆଉ କାଣା କହିବି କହୁନ୍? ସମସ୍ତେ ଭଲରେ ରହୁନ୍, ଖୁସିରେ ରହୁନ୍। ଆପଣମାନଙ୍କର ଇଚ୍ଛା ଯାହା ବି ପ୍ରଭୁ ଯାହା ବି ମାଗସନ୍ ପ୍ରଭୁକେ, ସବୁ ଜିନିଷ ପୂରଣ ହଉ, ବାବାଙ୍କର ବ୍ଲେସିଂ ମିଲୁ, ମା ରାଧାରାନୀଙ୍କର ବ୍ଲେସିଂ ମିଲୁ ଆପଣମାନକେ ସମସ୍ତଙ୍କେ। ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ଭଲ ହଉ, ବହୁତ ବ୍ଲେସିଂ ମିଲୁ ଆପଣମାନକେ। ଓମ୍ ନମଃ ଶିବାୟ। ଫାର୍ଷ୍ଟ ଆପଣଙ୍କରଟା ଦେଖମା, ଆପଣଙ୍କର ଏନର୍ଜି ଆଜି କାଣା ଥିଲା, କାଣା ଅଛି ଆଜି। ଯେହେତୁ ଏଇଟା ଆପଣକେ ଯେତେବେଲେ ବି ମିଲବା, ସେତେବେଲେ ଆପଣଙ୍କର ଏନର୍ଜି ଦିନର, ଗୋଟେ ଦିନର ଏନର୍ଜି, ତାର ଆଗର ଦିନର ଏନର୍ଜି, ମେ ବି ପରର ଦିନର ଏନର୍ଜି ହେଇପାରେ, ହେଲା। ଓମ୍ ନମଃ ଶିବାୟ। ଆପଣ ତ ଜାନବେ ନା ନିଶ୍ଚିତ ଭାବରେ ଆପଣ କେନ୍ତା ଲାଗୁଥିଲା, କେନ୍ତା ଫିଲ୍ ହଉଛେ ରିଡ଼ିଂ ଦେଖିଲା ବେଳକେ, ଏମିତି ଲାଗୁଛି କି ଇ ଜିନିଷ ହେଲା। ଏଇଟା ନିଜେ ନିଜେ ଆସିଛେ, ବହୁତ ବଢ଼ିଆ ଜିନିଷ। ଆପଣ ନିଜର କଷ୍ଟରୁ ବାହାରବା ଲାଗି ଚାହୁଁଛନ୍, ବାହାରକେ ବାହାରବା ଲାଗି ଚାହୁଁଛନ୍। ଆପଣ ସେ କଷ୍ଟ ଭିତରେ, ପେନ୍ ଭିତରେ ରହିବା ଲାଗି ନାଇଁ ଚାହିଁବାର। ଆପଣଙ୍କର ଲାଇଫରେ ଗ୍ରୋଥ ଦିଶୁଛେ, ବହୁତ ବହୁତ ବଢ଼ିଆ ଗ୍ରୋଥ ଦିଶୁଛେ। ଆଉ ଏଇ ଜାଗାରେ ଆପଣ ନିଜର ଉପରେ, ସେଲ୍ଫ ଲଭ୍ ଉପରେ ଟିକେ ଟିକେ ଆସିଲେନ, ଜାଣୁଛନ୍ ସେଲ୍ଫ ଲଭ୍ କାଣା ଏ, ଇମ୍ପୋର୍ଟାନ୍ସ କେତେ ଏ। ଯିଏ ଯଦି ଆମକେ ଇଗ୍ନୋର କରୁଛେ, ତାର୍ ଲାଗି ଆମେ ଟିକେ ବେଶୀ ତାର ମାନେ କ୍ଲୋଜ୍ ହେବାରଟା ନାଇଁ ସେ, ଆଉ ତାର୍ ବିଷୟରେ ଆମେ ଭାବିକରି ଅଯଥା ଆମର ମାଇଣ୍ଡକେ ଟେନସନ୍ ବି କରବାରଟା ନାଇଁ ସେ ବୋଲିକରି ନିଜକେ ବହୁତ ତାର ମାନେ ଯାର୍ ସାଙ୍ଗେ ବି ଆପଣଙ୍କର ମେ ବି ପାର୍ଟନର ସାଙ୍ଗେ ଅଛନ୍, ମେ ବି ଇ ଜାଗାରେ ଆପଣଙ୍କର କେରିୟର ସାଙ୍ଗେ ବି ଦେଖ, କେରିୟର ବେଲେ ବହୁତ ଚେଷ୍ଟା କରୁଛନ୍, ଯେନ୍ଟା ସକ୍ସେସ୍ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ବହୁତ ଟ୍ରାଏ କରୁଛନ୍, କିନ୍ତୁ ନାଇଁ ହେଇପାରବାର୍ ବେଲେ ସେ ଜିନିଷ ବି ଆପଣଙ୍କର ଲାଗି ଗୋଟେ ଏବେ ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତି ଚାଲିଛେ, ବହୁତ ସଂଘର୍ଷ କରୁଛନ୍ ଆପଣ ତାର ଅର୍ଥ। ଆଉ ନିଜର ପାର୍ଟନର ଲାଗି ତ ଏଇଟା ଯେହେତୁ ପାର୍ଟନର ରିଡ଼ିଂ ଏ, ପାର୍ଟନର ଲାଗି ବି ବହୁତ ଭାବୁଛନ୍, କିନ୍ତୁ ସେ ଗୋଟେ ସମସ୍ୟାରେ ରହିବା ଲାଗି ନାଇଁ ଚାହବାର୍। କିଛି କିଛି ନୂଆ ହଉ ମୋର୍ ଲାଇଫରେ ବୋଲିକରି ପ୍ରଭୁଙ୍କର ସାଙ୍ଗେ କନେକ୍ଟ କରୁଛନ୍, ପ୍ରଭୁଙ୍କେ ଗୁହାରି କରୁଛନ୍। ଆଉ ଇନେ ଏନ୍ତା ବି ଦିଶୁଛି ଯେ ଆପଣଙ୍କର ଯାହା ବି ମ୍ୟାନିଫେଷ୍ଟ କରୁଛନ୍, ନିଶ୍ଚିତ ଭାବରେ ପୁରା ହେବା। ଏନ୍ତା ନାଇଁସି ଯେ ପୁରା ନାଇଁ ହୁଏ ବୋଲିକରି, ନିଶ୍ଚିତ ଭାବରେ ପୁରା ହେବା। କିନ୍ତୁ ନେଗେଟିଭ ସମସ୍ତଙ୍କର ଭିତରେ ଥିସି। ନେଗେଟିଭ ପଏଣ୍ଟକେ ଯଦି ଜାଣିପାରିଲ ଯେ ଇ ଜିନିଷ ମୋର ନେଗେଟିଭ ଆର୍ ଇତାର ଉପରେ ମତେ ୱାର୍କ କରବାକେ ପଡ଼ବା, ଇତାର ଉପରେ କାମ କରବାକେ ପଡ଼ବା। ଇଛନ୍ ସପୋଜ କହିଦଉଛେ, ଗୋଟେ ଏକ୍ଜାମ୍ପଲ ଦେଖ, ଗୋଟେ ପାର୍ଟନର ଗୋଟେ ପାର୍ଟନରକେ ବହୁତ ଭଲ ପାଏସନ୍, କିନ୍ତୁ ଗୋଟେ ପାର୍ଟନର ଏବେ ଆପଣ ଆପଣଙ୍କର ପାର୍ଟନରକେ ବହୁତ ଭଲ ପାଏସନ୍, କିନ୍ତୁ ଆପଣଙ୍କର ପାର୍ଟନର ବହୁତ ଇଗ୍ନୋର କରସନ୍ ଆପଣକେ। କିନ୍ତୁ ଆପଣ ସେଇଟା ସେଇ ଜିନିଷ ଏକା ଆପଣ ଜାନସନ୍, ମତେ ଇଗ୍ନୋର କରସନ୍, ମତେ ବହୁତ ତାର ମାନେ କମ୍ ଟାଇମ୍ ଦେସନ୍, କିନ୍ତୁ ମୁଇଁ 24 ଘଣ୍ଟା 24/7 ତାଙ୍କେ ଭାବୁଥିସି ବୋଲିକରି ଜାନିଛନ୍, କିନ୍ତୁ ତଥାପି ବି ତାଙ୍କର ଉପରେ ଫୋକସ୍ କରସନ୍। ଆଉ ଅଧା ଲୋକ କାଁ କରସନ୍, ଜାଣିଗଲା ପରେ ଯେ ହଁ ଛି, ମତେ ତାର ମାନେ ସେ ଯଦି ଇମ୍ପୋର୍ଟାନ୍ସ ନେଇ ଦେବାର୍, ତାର ମାନେ ଇ ଜାଗାରେ ମୁଇଁ କାଁ ଯେ ଇମ୍ପୋର୍ଟାନ୍ସ ଦେବି? ମୋର ବି ଲାଇଫ୍ ଅଛେ, ପ୍ରଭୁ ମତେ ଜନ୍ମ କରିଛନ୍ କି ମୋର ବି କିଛି ନା କିଛି ଗୋଟେ ପାତ୍ ଅଛେ, ଯେନ୍ଥିର୍ ଲାଗି ମୁଇଁ ଜନ୍ମ କାହିଁ ଲାଗି ଆଇଛେଁ, ଇ ସୃଷ୍ଟିକେ କେନ୍ଥିର୍ ଲାଗି ଆଇଛେଁ। ଇ ଜିନିଷ ମାନେ ଯେ ଯାର୍ ମନ ଭିତରେ ଯଦି କୋଶ୍ଚିନ୍ ହେସି, ତାଙ୍କର ଲାଗି ତ ନିଶ୍ଚିତ ଭାବରେ ସେ ନିଜେ ଖୁସି ଖୁସି ତାଙ୍କେ ମିଲବା, ହେଲା। ଆଉ ପାର୍ଟନର ଲାଗି ଆପଣ ନେଇ କହିଲେ ବି ପାର୍ଟନରକେ ମନ ଭିତରେ ମନ ଭିତରେ ବହୁତ ଖୋଜୁଛନ୍। ତାର ମାନେ ଆପଣକେ ଏନ୍ତା ଲାଗ୍ସି ଯେ ପାର୍ଟନରକେ ସବୁବେଳେ ସୋର କରୁଥିଲେ ମୋର ହେଲ୍ଥ ବି ଇସ୍ୟୁ ହେଇଯାସି ବୋଲିକରି ଆପଣକେ ବି ଲାଗ୍ସି। ତ ଏଇ ଜାଗାରେ ଆପଣମାନଙ୍କର ରାଶି ହେଇଥିବା କାଣା କାଣା ମୁଇଁ କହିଦଉଛେଁ। ଆପଣମାନଙ୍କର ରାଶି ହେଇଥିବା ବୃଷ, କନ୍ୟା ଆଉ ମକର ରାଶି ହେଇଥିବା ଏଇ ଜାଗାରେ। ଆଉ ମେଷ, ସିଂହ, ଧନୁ ରାଶି ହେଇଥିବା। ଆଉ ଏଇ ଜାଗାରେ ବିଛା, ମୀନ, କର୍କଟ ରାଶି, ଆଉ ଏଇ ଜାଗାରେ ମିଥୁନ, ତୁଳା, କୁମ୍ଭ ରାଶି, ସବୁ ରାଶି ଏଇ ଜାଗାରେ ଅଛି। ଆପଣମାନଙ୍କରଟା ସମସ୍ତଙ୍କର ସାଙ୍ଗେ ମ୍ୟାଚ୍ ହେଇପାରେ। ପାର୍ଟନରକେ ଭିଜୁଆଲାଇଜ୍ କର, କେନ୍ତା ଦିଶନ୍ ପାର୍ଟନର। ବହୁତ ତ ଲମ୍ବା ରିଡ଼ିଂ ଆଜି ନେଇ କରୁଁ, ବହୁତ ରାତି ହେଇଗଲାନ। ଆଜି ମୁଇଁ ଯେନ୍ ରିଡ଼ିଂକେ ଛାଡ଼ୁଛେଁ, ଯେହେତୁ ଏଇଟା ଜେନେରାଲ ରିଡ଼ିଂ ଏ, କାହିଁକି ଜେନେରାଲ ବୋଲସି, କାହିଁକି ସମସ୍ତଙ୍କର ଲାଗି ଏଇଟା କିଛି ନା କିଛି ମେସେଜ ଆସସି। ଆରୁ ଏଇଟା ଏଇଥିରେ ଟାଇମଲେସ୍ କାଏଁ ଯେ ବୋଲସି, ତମର ପାଖେ ମୁଇଁ ଏଇଟା ରାତି କଲେ ବି ତମର ପାଖେ ଦିନେ ବି ପହଞ୍ଚିବା ବେଲେ ବି ତମର ସାଙ୍ଗେ ସେ ସେହି ଏନର୍ଜି ତମର ସେତ୍କି ବେଲେ ଚାଲୁଥିବା। ସେଥିର୍ ଲାଗି ବୋଲି ଟାଇମଲେସ୍ କରାହେସି। ସେଟା ପ୍ରଭୁଙ୍କେ କାଁ କରାହେସି, ପ୍ରଭୁଙ୍କୁ ଆମେ ରିକ୍ୱେଷ୍ଟ କରସୁଁ ଯେ ଏଇଟା ଟାଇମଲେସ୍ ହଉ କି ଏଇଟା ମୁଇଁ ଯାହା ଲାଗି ବି ରିଡ଼ିଂ କରୁଛେଁ, ତାକେ ବର୍ଷେ ପରେ ବି ମିଲଲେ କି 2 ମାସ ପରେ ବି ମିଲଲେ ତାଙ୍କର ସାଙ୍ଗେ ରିଜୋନେଟ୍ ହଉ ବୋଲିକିରି ଆମେ ପ୍ରେୟାର କରସୁଁ, ଏ କି ନି? ଦେଖ, ପାର୍ଟନରର ଭିଜୁଆଲାଇଜ୍ କଲ କି ନାଇଁ? ତ ଏଇ ଜାଗାରେ ପାର୍ଟନରକେ ଭିଜୁଆଲାଇଜ୍ କର, ଦେଖମା ତାଙ୍କର ଏନର୍ଜି ଆଜି କାଣା ଅଛି। ଓମ୍ ନମଃ ଶିବାୟ, ଜୟ ମା ରାଧା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା ରାଧା କାଁ ଯେ ଭଲ ଲାଗସନ୍ କୁହ ତ ମତେ? ସ୍ପେଶାଲି ମତେ କାଁ ଯେ ଭଲ ଲାଗସନ୍? କାଏଁ କି ମା ରାଧା କୃଷ୍ଣ ପ୍ରଭୁଙ୍କୁ ଅନକଣ୍ଡିସନ ଲଭ୍ କରିଥିଲେ। ତାଙ୍କର କୌଣସି ରୁଲ୍ ତାର ମାନେ ନେଇ ଥାଇ ଯେ ମତେ ତମେ ଇଟା ଦେବ କି ମୁଇଁ ଭଲ ପାଏସି ବୋଲିକରି। ତାର ମାନେ ପ୍ରଭୁ କେ ସେ ଏତ୍କି ଭଲ ପାଉଥିଲେ ଯେ ତାର ମାନେ ନାଇଁ କହେସନ୍ କେଁ, ସେ ସବୁ ରାଣୀମାନେ ତାଙ୍କେ ଯେନ୍ ଯେତେବେଳେ ଦେହ ଖରାପ ହେଲା, ପାଦ ଧୂଳି ଦେଲେ ଯାଇକରି ଭଲ ହେବେ ବୋଲିକରି କହିଲା କି ରାଣୀମାନେ ବୋଇଲେ କି ନାଇଁ, ଆମକେ ପାପ ଲାଗ୍ବା ବୋଇଲେ, ନାଇଁ ଦେଲେ ପାଦ ଧୂଳି। କିନ୍ତୁ ଇ ଜାଗାରେ ମା ରାଧାରାଣୀ କାଁ କଲେ? ଯେହେତୁ ସେ ଅଲଗା ନାଇଁ ଦେଖନ୍, ସେ କୃଷ୍ଣମୟୀ, କୃଷ୍ଣ ସାଙ୍ଗେ ସେ ଗୁଟେ ନିଜକେ ଦେଖସନ୍, ହେଥିର୍ ଲାଗି ବୋଲିକରି ସେ ତାଙ୍କେ ପାଦ ଧୂଳି ଦେଲାକେ ପ୍ରଭୁ ଭଲ ହେଇଗଲେ। ସେଥିର୍ଲାଗି ବୋଲି ତାର ମାନେ ଅନକଣ୍ଡିସନ ବହୁତ ଭଲ ପାଏସନ୍ ପ୍ରଭୁ। ଆର୍ ଦୁଇ ଜଣ ଅଲଗା ଅଲଗା ନାଇଁ, ସେ ଗୁଟେ ସୋଲ୍ ଏ, ଟ୍ୱିନ୍ ଫ୍ଲେମ୍ ଏ ପ୍ରଭୁ। ହେଥିର୍ ଲାଗି ବୋଲିକରି ନେଇକେ ମତେ ରାଧାରାଣୀ ମାକେ ବହୁତ ଭଲ ଲାଗ୍ସି। ତାର ମାନେ ତାଙ୍କର ଭିତରେ ନେଇକେ ଭଲ ପାଇବା ବହୁତ ଅଛି, ଯେନ୍ଟାକି ଆପଣମାନେ ତାଙ୍କେ ବ୍ଲେସିଂ ମାଗଲେ ସେ ଜିନିଷଟା ମିଲବା, କିନ୍ତୁ ସବୁ ଜିନିଷକେ ସାକ୍ରିଫାଇସ୍ କରବାକେ ପଡ଼୍ସି, ହେଲା। ଦେଖମା ଇ ଜାଗାରେ କାଣା ଚାଲିଛି ଆପଣଙ୍କର ପାର୍ଟନରର କରେଣ୍ଟ ଫିଲିଙ୍ଗସ୍। ମତେ କେନ୍ତା ଯେ ଆଜି ଟିକେ ଭଲ୍ ନାଇଁ ଲାଗବାର୍ ଆକ୍ଚୁଆଲି, ସେଁ ସେଁ ଲାଗୁଛେ, କେନ୍ତା ଯେ ଧଇଁ ସଇଁ ଲାଗୁଛେ। ଏବେ ମୁଇଁ କେନାଡ଼େ କିଛି ନାଇଁ, ଆରାମସେ ବସିଛେଁ, ସନେକ ବସଲା ପରେ ଯେ ରିଡ଼ିଂ କରିଛେଁ, କିନ୍ତୁ ତଥାପି ବି ମତେ ଗୋଟେ କେନ୍ତି ଯେ ଭିତରୁ ଗୋଟେ ଏନ୍ତା ତାର ମାନେ ଦୌଡ଼ି କରି ଆସିଲେ କେନ୍ତା ଲାଗ୍ସି ନୁ, ହେନ୍ତା ଲାଗ୍ସି, ହେନ୍ତା ଲାଗୁଛେ ତାର ମାନେ। ଦେଖ, ତମର ପାର୍ଟନର ତମର ଲାଗି ସୋର କରୁଛନ୍, ହେଲା। ତମର ଲାଗି ତାର ମାନେ ବହୁତ ଭାବୁଛନ୍। କାଣା ଭାବୁଛନ୍? ତମର ନିକେ ଆସବାର ଅଛି ତମର ପାର୍ଟନରକେ, ବହୁତ ଦିନ ବି ହେଇଗଲା ନା ତମର ଦୁଇ ଜଣଙ୍କର ଭିତରେ ନୋ କଣ୍ଟାକ୍ଟ ଅଛି। କିନ୍ତୁ ଇ ଜାଗାରେ ଜଣେ ମତେ ମୋର ସିଷ୍ଟର ହେବେ କି ମୋର ଝିଅ ହେବେ କି କାଣା ହେବେ, ମୁଇଁ ତ ନି ଜାନେ। କିନ୍ତୁ ଇ ଜାଗାରେ ଦେଖ, ଜଣେ କମେଣ୍ଟ କରିଥିଲେ, ଦିଦି ଆଉ ଆମର ଦୁଇ ଜଣଙ୍କର ଭିତରେ ବ୍ଲାକ୍ ଏନର୍ଜି ବହୁତ ଅଛି ଆରୁ ବ୍ଲାକ୍ ମ୍ୟାଜିକ୍ କିଏ କରିଛେ ଭଳିଆ ଲାଗ୍ସି। ପ୍ରକୃତରେ ଡିଅର୍, ତମେ ଯେନ୍ କହୁଥିଲ, ଯିଏ ବି କହୁଥିଲ, ତାଙ୍କ ନାଁ ତ ମୋର ସୋର୍ ନାଇଁନ, କିନ୍ତୁ ଯିଏ ବି କହୁଥିଲ, ନିଶ୍ଚିତ ଭାବରେ ପାର୍ଟନର ସାଙ୍ଗେ ବ୍ଲାକ୍ ମ୍ୟାଜିକ୍ ହେଇଛେ ଆଉ ତମର ଦୁଇ ଜଣଙ୍କର ସମ୍ପର୍କକେ ଭାଙ୍ଗବା ଲାଗି କେହି ଚେଷ୍ଟା କରିଛନ୍, ଯେନ୍ଥି ଲାଗି ବୋଲିକି ତମର ପାର୍ଟନର ତମର ବିଷୟରେ ଭାବସନ୍ ସିନା, ଆକ୍ସନ୍ କିଛି ନାଇଁ ହେବାର, ହେଲା। ଯେହେତୁ ତାଙ୍କେ କାଣା କରାହେଇଛେ, ଗୋଟେ ଚକ୍ରବ୍ୟୁହ ଭିତରେ, ଗୋଟେ ବନ୍ଦୀ ଭିତରେ, ଗୋଟେ ତନ୍ତ୍ର ସାଧନା ଭିତରେ ତାଙ୍କେ ଗୋଟେ ଆୟତ୍ତ କରାହେଇଛେ ବେଲେ ସେ ତାଙ୍କର ମନକେ ତାର ମାନେ ତମର ଆଡ଼େ ଭାବଲେ ବି କିଛି ଆକ୍ସନ୍ ନାଇଁ ନେବେ। ତାମାନେ ଚିଡ଼ଚିଡ଼ ଲାଗ୍ବା ତମକେ, ମନ ତ ଭଲ ପାଇବା କିନ୍ତୁ ଦିମାଗ ତମକେ ଦେଖିଲେ ଚିଡ଼ଚିଡ଼ ଲାଗ୍ବା, ଏନ୍ତା ଟାଇପ୍ର ବି ଇ ଜାଗାରେ ଏନର୍ଜି ଦିଶୁଛେ। ଅଧା ଜଣଙ୍କର ପାର୍ଟନର ଯଦି ତମର ଆଡ଼କେ ଆକ୍ସନ୍ ନାଇଁ ନେବାର ଡିଅର୍ ବେଲେ ନିଶ୍ଚିତ ଭାବରେ ତମର ଦୁଇ ଜଣଙ୍କର ଭିତରେ ସେ ଜିନିଷଟା ହେଇଛେ। କିନ୍ତୁ ସେ ତମର ସାଙ୍ଗେ ଯେନ୍ କଥାବାର୍ତ୍ତା ବନ୍ଦ ହେଇଯାଇଛେ, ସେ ଜିନିଷକେ ଫିଲ୍ କରିପାରୁଛନ୍ ଯେ ଆମର ଦୁଇ ଜଣଙ୍କର ଭିତରେ ଏତେ ଭଲ ପାଇବା ଥିଲା, କିନ୍ତୁ ମୁଇଁ ଧୀରେ ଧୀରେ ତାଙ୍କର ପ୍ରତି କି ତମର ପ୍ରତି, ତାଙ୍କର ପ୍ରତି ମତେ ତମର ପ୍ରତି ସେ ତାମାନେ କହୁଛନ୍ ତମକେ, ହେଲା। ଅଧା ଲୋକ ବୁଝିପାରୁଛ ମୋର କଥା କି ନାଇଁ ତ ମୁଇଁ ବୁଝି ନାଇଁ ପାରେ, କିନ୍ତୁ ଇ ଜାଗାରେ ମୁଇଁ ତମକେ ବୁଝାବାର ଲାଗି ସେଟା ହିଁ ଚେଷ୍ଟା କରୁଛେଁ ଯେ ତମର ଦୁଇ ଜଣଙ୍କର ଭିତରେ ଅଧା ଜଣ ଭାବୁଛନ୍ ତମର ପାର୍ଟନର ଯେ ଆମର ଦୁଇ ଜଣଙ୍କର ଭିତରେ ସବୁ ସରି ଯାଇଛି, ହେଲା। ଅଧା ଜଣ ସେମିତି ବି ଭାବୁଛନ୍, ଯେହେତୁ ବ୍ଲାକ୍ ଏନର୍ଜି କାଣା କରାହଉଛେ, ତାଙ୍କେ ମଝିରେ ମଝିରେ ଗୋଟେ ମେଡିସିନ, ଦେଖ, 6 ଘଣ୍ଟା ହେଲା, 6 ମାସ ହେଲା, 6 week, 6 month, 6 days, ଏମିତି ଜିନିଷ ହେଲା। ଫେର୍ ଥରେ ସେ ମେଡିସିନକେ ତମେ ଖାଇଦେବ ବୋଲେ କାଁ ହେବା? ଜର ଛାଡ଼ିଯିବା କି ନି? ସେମିତି ତାହେଲେ ତାଙ୍କେ ଏମିତି କଣ୍ଟ୍ରୋଲ କରି କରି ତମର ସମ୍ପର୍କ ତମର ସାଙ୍ଗେ ପୁରା ଭାଙ୍ଗି ଯିବା ଲାଗି ବହୁତ ବଡ଼ ପ୍ରୟାସ କରାହେଇছে ଡିଅର ଇ ଜାଗାରେ। ଏଇଟା କାର ଲାଗି? ଇ ଜାଗାରେ ଦେଖ, ଯେନ୍ ମାନଙ୍କର ପାର୍ଟନର ତାର ମାନେ ଅନ୍ ଅଫ୍ ସିଚୁଏସନରେ ନେଇ ନା, ଟୋଟାଲି ବ୍ଲକ୍ କରିଦେଇଛନ୍। ନାହେଲେ ତ ବ୍ଲକ୍ ନାଇଁ, ବ୍ଲକ୍ କଲା ଲୋକ ତ ମନ ଭିତରେ କିଛି ନା କିଛି ଗୋଟେ ଥିସି ବୋଲି ସେ ବ୍ଲକ୍ କରବା। କିନ୍ତୁ ଇ ଜାଗାରେ ଟୋଟାଲି ତାମାନେ ସେ ତମକେ ପୁରା କହିଦେଇଛନ୍, ସେଟାକେ ତମେ ବିଶ୍ୱାସ ବି ନାଇଁ କରିପାରବାର, ବିଲିଭ ନାଇଁ କରିପାରବାର ଯେ ଆମର ଦୁଇ ଜଣଙ୍କର ଭିତରେ ସମ୍ପର୍କ ସରିଯାଇଛେ ଆର୍ ମୁଇଁ ତମର ସାଙ୍ଗେ ତାର ମାନେ ଆଗକେ ରିଲେସନସିପ୍ ରଖବାର୍ ଲାଗି ନାଇଁ ଚାହେବାର୍ ବୋଲିକରି ସେ ତମକେ ଟୋଟାଲ କହିଦେଇଛନ୍। କିନ୍ତୁ ତାଙ୍କର ମନ ଭିତରେ ଏବେ ବି ଭଲ ପାଇବା ଅଛି, ହେଲା। କିନ୍ତୁ ସବକର ସାଙ୍ଗେ ରିଜୋନେଟ୍ ନାଇଁ ହୁଏ, ହେଲା। ଯେନ୍ ମାନେ ଇ ଜିନିଷଟା ତାର ମାନେ ଫିଲ୍ କରସ ଯେ ମୋର୍ ପାର୍ଟନର ତାଙ୍କର ଆଡ଼ୁ କିଛି କଲ୍ ମେସେଜ ନାଇଁ ଆସବାର୍ ନା, ଆର୍ ଆମର୍ ସମ୍ପର୍କକେ ନିଶ୍ଚିତ ଭାବରେ ଇ ଜାଗାରେ 15 ମାସ ହେଲା, 17 ମାସ ହେଲା, ଏମିତି ଜିନିଷ ମାନେ ହେଲା ନା ବୋଲେ ସେ ଜିନିଷ ବହୁତ ରିଜୋନେଟ୍ କରବା, ହେଲା। ଦେଖମା ଆଉ କାଣା ଭାବୁଛନ୍ ତମର ବିଷୟରେ। ସେ କାଣା ନୂଆ ନ୍ୟୁ ବିଗିନିଂ ହେବା କେଁ ତମର ଦୁଇ ଜଣଙ୍କର ଭିତରେ? ବହୁତ ଜଣଙ୍କର ଭିତରେ ନ୍ୟୁ ବିଗିନିଂ ହଉଛେ କି ନାଇଁ? ଫାର୍ଷ୍ଟ ଦେଖମା ପାର୍ଟନରର ଥଟ୍ କାଣା ଅଛି। ସେ ନ୍ୟୁ ବିଗିନିଂ କରବା ଲାଗି ଚାହୁଁଛନ୍ କି ପୁରା ଏଣ୍ଡିଂ କରବା ଲାଗି ଚାହୁଁଛନ୍ ରିଲେସନସିପ୍କେ? ବର୍ତ୍ତମାନ ତ ଦେଖ ଡିଅର୍, ସେ ଚାହୁଁଛନ୍ ତମର ନିକେ ଆସବାର୍ ଲାଗି, ହେଲା। କିନ୍ତୁ ତମେ ସେହି କଥା କହିବି, ତମେ ଯଦି ତନ୍ଦ୍ରା ହେବ, ସେ ଡିଲେ ହେବା। ହେଥିଲାଗି ତମେ ଫାର୍ଷ୍ଟ ବାଲାନ୍ସ ହେଇଛ। ଇ ଜାଗାରେ ବାଲାନ୍ସ ହେବ ବୋଲେ ଯାଇ ତମର ଦୁଇ ଜଣଙ୍କର ଭିତରେ ନ୍ୟୁ ବିଗିନିଂଟା ହେବା। ସେ ତମକେ ତ କିଛି ନାଇଁ କହିବାର, କିନ୍ତୁ ତମର ପ୍ରତି ଗୋଟେ ଯେନ୍ ଆଟ୍ରାକ୍ସନ୍ ଅଛି, ସେ ଜିନିଷଟା ତାଙ୍କେ ତମର ଆଡ଼େ ଘିଚୁଛେ। କିନ୍ତୁ ସେ ତମକେ ନାଇଁ ଲାଗବାର ଯେ ଏବେ ବର୍ତ୍ତମାନ ମୋର ଆଡ଼କେ ଆସବାର ତାମାନେ ପ୍ଲାନିଂ କରୁଛନ୍ ବୋଲିକରି। ଇ ଜିନିଷ ଏବେ ପ୍ଲାନିଂ ନାଇଁ କରବାର, କିନ୍ତୁ ଦେଖ, ସେ ଆକ୍ଚୁଆଲି ନାଇକା ଭାଙ୍ଗି ପଡ଼ିଛନ୍। ମେ ବି ତମର ଦୁଇ ଜଣଙ୍କର ଭିତରେ ରିଲେସନ୍ ଏନ୍ତା ଥିଲା ଯେନ୍ଟାକି ସେ ବି ଚାହିଁଥିଲେ ଯେ ରିଲେସନ୍ ଷ୍ଟ୍ରଙ୍ଗ ହେବା କି ମ୍ୟାରେଜ୍ କରବି ବୋଲିକରି ତମର ଦୁଇ ଜଣଙ୍କର ଭିତରେ। ଆଉ ବହୁତ ଜଣଙ୍କର ତ ଏନ୍ତା ବି ଅଛି ଯେ ଦୁଇ ଜଣଙ୍କର ରିଲେସନସିପ୍ ମ୍ୟାରେଜ୍ ରହେ, ଦୁଇ ଜଣ ମ୍ୟାରେଜ୍ ହେଲା ପରେ ବି ଇ ଜିନିଷଟା ତାର ମାନେ ଆଗକେ ସକ୍ସେସ୍ ନାଇଁ ହେଇପାରିଲା। କାହିଁ ଲାଗି ବେଲେ ତମର ଦୁଇ ଜଣଙ୍କର ଭିତରେ ବହୁତ ପାଟିତୁଣ୍ଡ। ସେ ନା ସେ ତମକୁ ବୁଝିଲେ ନା ତମେ ତାଙ୍କେ ବୁଝିଲ। ସେ ଯେନ୍ଟା କହିଲେ ତମେ ବି ନେଇ ତାର ମାନେ କଲ, ଆର୍ ସେ ଯେନ୍ଟା ତାର ମାନେ କହିଲେ ତମେ ବି ନେଇ କଲ, ଆର୍ ତମେ ଯେନ୍ଟା କହିଲ ସେ ବି ନେଇ କଲେ। ଦୁଇ ଜଣଙ୍କର ଭିତରେ କେନ୍ତା କରି ଇନବାଲାନ୍ସ ହେସି, ହେନ୍ତା କରି ଏକା ହେସି। ବହୁତ ତାର ମାନେ ଯଦି ଡିଷ୍ଟର୍ବାନ୍ସ ହେଲା, ଜଣେ ଜଣକେ ସମୟ ନେଇ ଦେଲା, ଜଣେ ଜଣକେ ବୁଝି ନାଇଁ ପାରିଲା, ଗୁଟେ ଜଣ ଅଛେ କିନ୍ତୁ ତମେ ତାର ଉପରେ ପ୍ରାୟୋରିଟି ନେଇ ଦେଇକରି ଅଧର ଲୋକର ଉପରେ ପ୍ରାୟୋରିଟି ଦେବ ବୋଲେ କାଣା ହେବା? ସମ୍ପର୍କ ତ ଭାଙ୍ଗବା ଏକା। ତ ଏଇ ଜିନିଷ ମାନେ ହେଇଛେ ଆପଣଙ୍କର ଲାଗି। ଆର୍ ଯେନ୍ଟା କି ବର୍ତ୍ତମାନ ଆଗକେ ତ ବଢୁଛନ୍ ପାର୍ଟନର, ତମକେ ମନ ତ ଅଛି, କିନ୍ତୁ ଫିର୍ ବି ସେ ସବୁବେଳେ ସେ ନ୍ୟାୟ ହିଁ ଖୋଜୁଛନ୍। ତାର ମାନେ ଏବେ ସେ ବି ଭାବୁଛନ୍ ଯେ ଦେଖ, ଯଦି ଆମର ଦୁଇ ଜଣଙ୍କର ତାର ମାନେ ଅଲଗା ଅଲଗା ହେଲା ପରେ ଆମେ ଦୁଇ ଜଣ ଖୁସିରେ ଅଛୁଁ କି ମୁଇଁ ତମରନୁ ଦୂରେ ରହିଲା ପରେ ତମର ଲାଇଫରେ ଗ୍ରୋଥ ଅଛି, କିନ୍ତୁ ମୋର୍ ଲାଇଫରେ ପଛେ ଖରାପ ହଉ, କିନ୍ତୁ ମୋର୍ ଭାଗ୍ୟ ଦୋଷ କି ମୋର୍ ଯାହା ବି ଖରାପ ଜିନିଷ ତମର ଉପରକେ ନେଇ ଆସୁ। ଏନ୍ତା ବି ଅଛନ୍ ତମର ପାର୍ଟନର ମାନେ, ଯିଏ କି ତମରନୁ ଦୂରେ ଥାଇକରି ବି ତମକେ ଭଲ ପାଏସନ୍, ତମର ଲାଇଫରେ ଗ୍ରୋଥ ହଉ ବୋଲିକରି ଚାହେଁସନ୍। ହେନ୍ତି ଲୋକମାନେ ବି ଅଛନ୍। ଏନ୍ତା ନାଇଁ ସେ ଯେ ତମର ଦୁଇ ଜଣଙ୍କର ଭିତରେ ଯଦି କିଛି ନା କିଛି ଇସ୍ୟୁ ହେଇଛେ କି କିଛି ନା କିଛି ଲିଗାଲି ଚାଲିଛେ କୋର୍ଟ କେସ୍, ଇ ଜିନିଷ ତାର ଅର୍ଥ ଏମିତି ନାଇଁ ସେ ତମର ପାର୍ଟନରର ଭୁଲ ଅଛି, ବୁଝିଲ? ନିଶ୍ଚିତ ଭାବରେ ପାଷ୍ଟ ଲାଇଫ କର୍ମା, ପାଷ୍ଟ ଲାଇଫର କିଛି ନା କିଛି ତାର ମାନେ ତମେ ଧରିକିରି ଆସିଥିଲ, ଯେନ୍ଟା କି ଇ ଜନ୍ମରେ ତମକେ ପେ କରବା ଲାଗି ଥିଲା। ଆର ଜନ୍ମରେ ନିଶ୍ଚିତ ଭାବରେ ତମେ ତମର ପାର୍ଟନର ସାଙ୍ଗେ ଗୋଟେ ବହୁତ ଭଲ ବଣ୍ଡିଂ ଥିଲା, କିନ୍ତୁ ସେଟାକେ ତମେ କଣ୍ଟିନ୍ୟୁ ନାଇଁ କରିପାରିଲ, ଯେନ୍ଥିର୍ ଲାଗି ବୋଲିକରି ଇ ଜନ୍ମରେ ସେ କଷ୍ଟଟା ପାଇବାକେ ପଡ଼ଲା ତମକେ। ତ ଏଇ ଜାଗାରେ ଦେଖମା, ବହୁତ ଭାବୁଛ ପାର୍ଟନର ଲାଗି, ବହୁତ କଷ୍ଟ ପାଉଛ। ଯଦି ଯେନ୍ ମାନେ ହେନ୍ତା କିଛି ଅଛେ, ବହୁତ ଭାବୁଛ ଆର୍ ବହୁତ କଷ୍ଟ ପାଉଛ ବୋଲେ ନିଜକେ ହିଲ୍ କର ଡିଅର, କାହିଁକି ହିଲିଂ ଏକା ସବୁଠାନୁ ବଡ଼ ତାର ମାନେ କ୍ଷତ ଘାକେ ଶୁଖାବାର ଲାଗି କରବା। ହିଲିଂ ଯଦି ନାଇଁ ଦେବ ନିଜକେ, ତ ସେ ଜିନିଷଟା ହିଲ୍ ହେଲେ ଯାଇ ତମର ରିଲେସନସିପ୍ ଫେର୍ ଥରେ ଷ୍ଟାର୍ଟ ହବା ଏଇ ଜାଗାରେ, ହେଲା। ଓମ୍ ନମଃ ଶିବାୟ। ତମର ଲାଗି ଗାଇଡେନ୍ସ କାଣା ଅଛି ବାବାଟା ମୁଇଁ ଦେଖୁଛେଁ। ଏ ଜାଗାରେ ଗାଇଡେନ୍ସ ଫଲୋ କର। ବହୁତ ଲମ୍ବା ନାଇଁ କରେ ଆଜି, ଯେହେତୁ ଜାଣୁଛ ମୁଇଁ ଭଲ ନାଇଁ ଲାଗବାର ବୋଲୁଛେଁ। ତ ଏଇ ଜାଗାରେ ମନକେ ଅଶାନ୍ତି ନାଇଁ କର, ମନକେ ଜାଗ୍ରତ କର। ଆରୁ ତମେ ଯଦି ବୋଲଛ ଯେ ମୋର୍ ପାର୍ଟନର ନାଇଁ ଆସିଲେ ମୁଇଁ ମୋର୍ ଘରର ଲୋକର ସାଙ୍ଗେ କଥାବାର୍ତ୍ତା ନାଇଁ ହୁଏ, ଆଉ ଅଧା ଜଣ ଏନ୍ତା ଅଛ ଯେ ପ୍ରଭୁକେ ବି ଗାଳି ଦଉଛ ଯେ ଭଗବାନକେ ବିଶ୍ୱାସ ଧୀରେ ଧୀରେ ମୋର୍ କମି ଯାଉଛେ, ଯେହେତୁ ଭଗବାନ ମୋର୍ କଥା ତାର ମାନେ ଡାକଲାଟା ନାଇଁ ଶୁନବାର୍ ବୋଲିକରି। ମୁଇଁ ତ ବଲବି ଯେ ଏଇ ଜାଗାରେ ତମେ ଯେନ୍ ଡାକୁଛ, ସେ ଭିତରେ କିଛି ନା କିଛି ଗୋଟେ ଗଲତି କରୁଛ। ଗାଇଡେନ୍ସ ଯିଏ ତମକେ ତାମାନେ ଗାଇଡ କରିପାରବେ। ମେ ବି ତମେ ବହୁତ ତନ୍ଦ୍ରା ହଉଛ ଏଇ ଜାଗାରେ, ଏନ୍ତା ଲାଗୁଛି ଯେ ତମେ ତନ୍ଦ୍ରା ହଉଛ ଯେ ମୋର୍ ପାର୍ଟନର ଆସୁନ୍, କିନ୍ତୁ ଯଦି ଗୁଟେ ପାର୍ଟନର ଆସିକର ଫେର୍ ଥରେ ତମକେ ସେହି କ୍ଷତ ଦେବା ବେଲେ ଏଇ ଜାଗାରେ ଈଶ୍ୱର ତମକେ ନାଇଁ ଚାହେଁବାର ଯେ ତମର ଦୁଇ ଜଣଙ୍କର ଭିତରେ ରିୟୁନିୟନ ହଉ ବୋଲିକରି। ତ ଏଇ ଜାଗାରେ ତମକେ ପ୍ରଭୁଙ୍କର ନିର୍ଣ୍ଣୟ, ପ୍ରଭୁଙ୍କର ଆଦେଶକେ ମାନବାକେ ପଡ଼ବା। ସେତ୍କି ଦିନ ତକ୍ ଧୈର୍ଯ୍ୟ ଧରବାକେ ପଡ଼ବା। ନିଜର ଉପରେ ଫୋକସ୍ କର, ବହୁତ ତନ୍ଦ୍ରା ନି ହୁଅ। ତନ୍ଦ୍ରା ହେଲେ ସବୁ ଜିନିଷ ଶେତାନ ନେ କହେସନ୍ କେନ୍, ଜଲ୍ଦି ତନ୍ଦ୍ରା ହେଲା ଜିନିଷ ଯେନେ କହେସନ୍, କାଣା ଗୋଟେ କହେସନ୍, ଭୁଲି ଭୁଲି ବି ଯାଉଛନ୍, ଶେତାନ କା ଘର ଯେନ୍ ବୋଲସନ୍, ହେନ୍ତି କଥା ଏ ହେଲା। ତ ଏଇ ଜାଗାରେ ତମେ ଯାହା ବି ଜବ୍ କରୁଛ, ବିଜନେସ୍ କରୁଛ, କାମ କରୁଛ, ତାର ଉପରେ ଫୋକସ୍ କର। ଭଗବାନକେ ଡାକ, ମାଲା ଜପ କର, ପ୍ରଭୁଙ୍କୁ ଆରାଧନା କର। ନିଜର ଭାଇ ଭଉଣୀ ଯଦି ମା ଅଛନ୍, ତାଙ୍କେ ହେଲ୍ପ କର, ସାହାଯ୍ୟ କର। କିନ୍ତୁ ତମେ ଯେନ୍ ସବୁବେଳେ ପାର୍ଟନର ବୋଲୁଛ, ପାର୍ଟନରକେ ଟିକେ ଦୂରକେ ଛାଡ଼ି ଦିଅ। ଯେହେତୁ ପାର୍ଟନର ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ପାର୍ଟନର ତ ମିଲବେ, କିନ୍ତୁ ତମର ଯେନ୍ ରିଲେସନରେ ତମେ ଅଛ, ତାଙ୍କର ଉପରେ ବି ତମର ଉପରେ କିଛି ନା କିଛି କର୍ଜ ଅଛି, ଯେନ୍ଟାକି ତମକେ କରବାର ଅଛି। ଆଉ ସେ ଜିନିଷକେ ତମକେ କରବାକେ ପଡ଼ବା। ତମେ ସେଟାକେ ତ ଇଗ୍ନୋର କରିକି ରହି ନାଇଁ ପାର। ହେଥିର୍ଲାଗି ତମର ଲାଗି ଏବେ ବର୍ତ୍ତମାନ ବାଲାନ୍ସ ହେବାରଟା ଏ। ପାର୍ଟନର ଯେତେବେଳେ ତମେ ନିଜେ ହିଲିଂ କରବ, ନିଜକେ ନିଜେ କ୍ଲିନଜିଂ କରବ, ତ ଏଇ ଜାଗାରେ ଧୀରେ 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 କ୍ଲିନ୍ ହେଲା ପରେ ତମର ଭିତରେ ଯେନ୍ ଇଟା ଅଛେ, ନେଗେଟିଭିଟି ଅଛେ, ସେ ଜିନିଷଟା ଗଲା ପରେ ହିଁ ତମର ଦୁଇ ଜଣ, ତମର ଲଭର୍ସ, ତମର ତାପରେ କାଣା ଗୋଟେ ବୋଇଲି ଯେ ତମର ସ୍ପାଉଚ୍, ସେ ଜିନିଷ ତାମାନେ ତମର ସମ୍ପର୍କ ଭଲ ହେବା। ଆଉ ଯେନ୍ମାନଙ୍କର ବହୁତ ପ୍ରୋବ୍ଲେମ୍ ହଉଛି ବୋଲି ଭାବୁଛ, ସେହି ମାନେ ଏକା ହ୍ୱାଟ୍ସଆପ୍ରେ ମେସେଜ କରବ ଯେ ଦିଦି, ମୁଇଁ ରିଡ଼ିଂ କରବି ବୋଲି। ଆର୍ ରିଡ଼ିଂ କରବି ବୋଲସ ଆର୍ ମତେ ଟେନସନ୍ କରାସ, କାହିଁକି ମୁଇଁ ସବୁ ଜିନିଷ କରିଦେସି। ଆର୍ ଅଧା ଲୋକ ରିଡ଼ିଂ ବୋଇଲେ ନିକେ ତାର୍ ମାନେ କାଣା ବୋଲି ଭାବସ କେ ଜାନେ, ବୁଝି ବି ନାଇଁ ପାରସ କି କାଣା ଯେ ମୁଇଁ କାଣା ବୁଝାବି ଯେ ମୁଇଁ ନିଜେ ବି ନାଇଁ ଜାନେ। ଅଛନ୍ କେତେ ଜଣ ଏନ୍ତି, ସେମାନେ ବୁଝୁଛନ୍ ନାଇଁ ବୁଝୁଛନ୍ ତ ପ୍ରଭୁ ଏକା ଜାନିଥିବେ। Thank you so much. ଆଗକେ ବି ରିଡ଼ିଂ ରେଗୁଲାର ଦେବା ଲାଗି ଚେଷ୍ଟା କରିବି। କମେଣ୍ଟରେ ବତାବ କେତେ ଦୂର ରିଜୋନେଟ୍ ହେଲା ତମର ସାଙ୍ଗେ। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍।